ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। କିଛି ଦିନ ତଳେ ମାଆଙ୍କୁ ହରାଇଥିବା, ବାପାଙ୍କର 4 ବର୍ଷ ଧରି କିଛି ଠିକଣା ନଥିବା ବେସାହାରା ପୁଅ ଝିଅଙ୍କ ପାଖରେ ସରକାର ଓ ସମାଜସେବୀ ପହଞ୍ଚି ସହାୟତାର ହାତ ବଢ଼ାଇଛନ୍ତି। ଯୁବ ସମାଜସେବୀ ସମ୍ବିତ ମହାନ୍ତି, ସଞ୍ଜୟ ପାତ୍ର, ସ୍ମୃତିରଞ୍ଜନ ସାହୁ ପିଲାମାନଙ୍କ ପାଖରେ ପହଞ୍ଚି ପ୍ରଥମାଷ୍ଟମୀରେ ନୂଆ ଲୁଗା ଭାଇ ଓ ଭଉଣୀଙ୍କୁ ପିନ୍ଧାଇ ମିଠା ଖୁଆଇ ଦେବା ସହ ତାଙ୍କର ଆଈମାଙ୍କୁ ଆଶ୍ୱାସନା ଦେଇଥିଲେ। ପିଲାମାନଙ୍କ ପାଇଁ ଆଗକୁ ଯାହା ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଯୁବ ସମାଜସେବୀ ସମ୍ବିତ ମହାନ୍ତି କହିଛନ୍ତି। ସେହିପରି ଅନ୍ୟ ଏକ ସାମାଜିକ ସହାୟତା ଗୋଷ୍ଠୀ ଟ୍ରଷ୍ଟ ଅସହାୟ ପରିବାରଟିକୁ ସାହାଯ୍ୟ କରିବାକୁ ଆଜି ତାଙ୍କ ପାଖକୁ ଯାଇ 2 ମାସର ଘରୋଇ ସାମଗ୍ରୀ ଦେବା ସହ ପିଲାମାନଙ୍କ ପାଇଁ ଡ୍ରେସ୍ ଏବଂ ବୁଢ଼ୀ ମାଆଙ୍କ ପାଇଁ ଶାଢ଼ୀ ଓ କମ୍ବଳ ସଂଗଠନ ପକ୍ଷରୁ ଦିଆଯାଇଥିଲା ଏବଂ ତା ସହିତ ସଂଗଠନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି କି ଆଗାମୀ ଦିନରେ ସଂଗଠନ ତାଙ୍କ ଦ୍ୱାରା ଯାହା ସମ୍ଭବ ହେବ ସହାୟତା କରିବେ। ସଂଗଠନର ଉପସଭାପତି ସାଇ ବାଦଲ ଓ ସିପନ ବାରିକ ଉପସ୍ଥିତ ରହିଥିଲେ। ଏହିପରି ଭାବରେ ଅନେକ ସମାଜସେବୀମାନେ ପିଲାମାନଙ୍କ ପାଖରେ ପହଞ୍ଚୁଛନ୍ତି। ସରକାରଙ୍କ ତରଫରୁ ମଧ୍ୟ ବିଡିଓ, ତହସିଲଦାର ପହଞ୍ଚି ପିଲାମାନଙ୍କର ଦାୟିତ୍ୱ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବୋଲି ପିଲାମାନଙ୍କର ଆଈ କହିଛନ୍ତି।
ଆପଣଙ୍କ ପରିଚୟ?
ସୁକନ୍ୟାରେ ସିନା କଲା, ସେଇ ପୋଷ୍ଟାଲ କଣ ପୁଅ ରହିପାରିବ?
ନାଁଟା କହିବେ?
ନାଁଟା କାଳିଆ।
କ'ଣ ହେଇଛି ଆପଣଙ୍କ ଝିଅ ଜୋଇଁଙ୍କର? କ'ଣ ହେଇଥିଲା?
ପୁଅ ଏଇ ଯୋଉ ଛୋଟିଆ ପିଲାଟେ ମୋ ପାଖରେ ଛାଡ଼ି ଯାଇଛି। ପୁଅ 3 ମାସ ପେଟରେ ଥିଲା, ଜନ୍ମ ନ ହେଇଥିଲା। ଜୋଇଁ କୁଆଡ଼େ ପଳେଇଗଲାଣି, ମଥା ପାଉନି। ସେ ଛୁଆଟି ମୋ କତିରେ ଜନ୍ମ ହେଇକି 3 ବର୍ଷର ଆପଣ ହେଲା। ମାଗିକିରି ଆଣି ସେ ଛୁଆକୁ ମୁଁ ଖୋଉଦଉନି। ମୋ ସ୍ୱାମୀ ମରିଗଲା ଆଜିକି 5 ବର୍ଷ ହେଇଗଲା। ତାପରେ ଝିଅ କହିଲା, ବୋଉ ମଥା ରହୁଛି, ମଥା ରହୁଛି। ମେଡ଼ିସିନ ଆଣି ଦେଇଥିଲି, ଭଲ ହେଇଗଲା। ତା ଦେବାନ କହିଲା, ବୋଉ ମୋତେ ପାଣି ଦେନି। ମୁଁ ଘରକୁ ଆପଣ ଯାଇଛି, ପାଣି ପାଇଁ ଆସିଲା ବେଳକୁ ପିଣ୍ଡା ଉପରକୁ ଗଡ଼ି ପଡ଼ିଛି। ଛାତି ବିନ୍ଧିଲା, ଛାତି ବିନ୍ଧିଲା କହି ଗଡ଼ି ପଡ଼ି ଚାଲିଗଲା। ଆପଣ
ଜୋଇଁଙ୍କର କ'ଣ ହେଇଥିଲା? ଜୋଇଁଙ୍କର, ଆପଣ ଜୋଇଁଙ୍କର, ଜୋଇଁ।
ଜୋଇଁ ବା କୁଆଡ଼େ ପଳେଇ ଯାଇଛି, ଆଉ ମଥା ପାଉନି। ତା ଘର ବି କେଉଁଠି ଆମେ ଜାଣିନୁ। ସେ ଜୋଇଁ ଆସି ଥିଲା ଆମ ପାଖରେ ଆପଣ।
କେତେ ବର୍ଷ ହେଲାଣି ଗଲେ?
ଜୋଇଁ ନା ଏଇ ଆଉ ଲକ୍ଷ୍ୟ କରୁନୁ। ପୁଅ 3 ମାସ ଗର୍ଭର ଜୋଇଁ ଚାଲିଯାଇଛି। ପୁଅ ହେଲା ଏଇ 3 ବର୍ଷର ଆପଣ।
ଝିଅ ପୁଅ ଦୁଇ ଜଣ ଅଛନ୍ତି?
ହଁ, 3 ବର୍ଷର ପୁଅ ଆପଣ, 9 ମାସ 9 ବର୍ଷର ଝିଅ, ଏଇ ଦୁଇଟି ଛୁଆ ତାର।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲାଣି?
ହଁ ସାର୍, ମିଳିଛି କିଛି। ଚାଉଳ ପତ୍ର, ଲୁଗାପଟା, କମ୍ବଳ ଦେଇଛନ୍ତି।
ହଉ, ଧନ୍ୟବାଦ।
ଆପଣଙ୍କ ପରିଚୟ ସାର୍?
ସମ୍ବିତ କୁମାର ମହାନ୍ତି। ଆଜି ଆମେ ଏଇ ଯେଉଁ ପରିବାର ଅଛନ୍ତି, ପରିବାରର ତାଙ୍କ ବାପା ମା ଦୁଇ ଜଣଙ୍କର ଦେହାନ୍ତ ହେଇଗଲା କିଛି ଦିନ ତଳେ। 4 ଦିନ 5 ଦିନ ତଳେ ତାଙ୍କର ମାଆଙ୍କର ମଧ୍ୟ ଦେହାନ୍ତ ହେଇଗଲା। ଏ ଅନାଥ ପରିବାରକୁ ଆଜି ପ୍ରଥମାଷ୍ଟମୀରେ ଆମେ ପିଲାଙ୍କୁ ଅଷ୍ଟମୀ କରିବା ସହିତ ପିଲାଙ୍କୁ ଏ ବିଶ୍ୱାସ ଦେଲୁ କି ଆଗାମୀ ଦିନରେ ଏ ଅସୁବିଧା ସମୟରେ ଆମେ ଯଥାସମ୍ଭବ ତାଙ୍କ ସାଙ୍ଗରେ ରହିଛୁ ଆଉ ଆଗାମୀ ଦିନରେ ମଧ୍ୟ ରହିବୁ।
ଆପଣଙ୍କ ପରିଚୟ ସାର୍?
ସଞ୍ଜୟ କୁମାର ପାତ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଥିଲେ, ଏ କାର୍ଯ୍ୟକ୍ରମ କ'ଣ ପାଇଁ କରୁଥିଲେ?
ମୁଁ 3 ଦିନ ତଳେ ପେପର ପଢ଼ିଥିଲି, ବେତଡ଼ା ଚନ୍ଦନ ପୋଖରୀ ଆଡ଼ିର ମୋର ବାପା ମା' ହରେଇଥିବା ଛୋଟ ଛୋଟ ପିଲା ଦୁଇଟି ଥିଲେ। ସେଥିପାଇଁ ତାଙ୍କୁ ପ୍ରଶାସନ ସହଯୋଗ କରିଥିଲା। ଆମେ ଯଦି ଶୁଣିଲୁ ପ୍ରଶାସନ ସହଯୋଗ କଲା, କେହି ନାହାନ୍ତି। ଆମେ ଶୁଣିକି ଆମର ଯେଉଁ ସାନ ଭାଇ ସମ୍ବିତ, ମୁଁ, ଆମେ ଯିବା ପ୍ରଥମାଷ୍ଟମୀ ତାଙ୍କୁ ପଢ଼ୁଆ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।